ଦଶପଲ୍ଲା ବ୍ଲକ ଘୁଗୁଡ଼ିପଡ଼ା ପଞ୍ଚାୟତର ମର୍ଦ୍ଦାବାଡ଼ି ଗ୍ରାମର କିଡନୀ ରୋଗରେ ଆକ୍ରାନ୍ତ ତଥା ଶଯ୍ୟାଶାୟୀ ବିଶ୍ୱନାଥ ନାୟକଙ୍କୁ ସହାୟତାର ହାତ ବଢ଼ାଇଛି ସାମାଜିକ ଯୁବ ସଂଗଠନ ଖଣ୍ଡଗିରି। ଆଜି ସଂଗଠନରେ କର୍ମକର୍ତ୍ତାଗଣ ବିଶ୍ୱନାଥଙ୍କ ଘରେ ପହଞ୍ଚି ଚୁଡ଼ା, ଚାଉଳ ସମେତ ବିଭିନ୍ନ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି, ଯାହାକୁ ନେଇ ପରିବାର କିଛି ମାତ୍ରାରେ ସାନ୍ତ୍ୱନା ପାଇପାରିଛନ୍ତି। ସୂଚନାଯୋଗ୍ୟ ଯେ ମୁଣ୍ଡ ଗୁଞ୍ଜିବାକୁ ବିଶ୍ୱନାଥଙ୍କର ଛପର ବିହୀନ ଭଙ୍ଗା ଘର ଖଣ୍ଡିକ ଖର, ବର୍ଷା, ଶୀତ, କାକରରେ ତାକୁ ଆଶ୍ରୟ ଦେଇଛି। ଦୁଇ ପୁଅ ବିଜୟ ବୟସ 42 ଓ ସଞ୍ଜୟ ବୟସ 27, ଦିନ ମଜୁରିଆ। ବିଶ୍ୱନାଥଙ୍କୁ 2019 ମସିହାରେ ହଠାତ୍ କିଡନୀ ରୋଗ ଆକ୍ରାନ୍ତ କଲା। ଦଶପଲ୍ଲା, ନୟାଗଡ଼, ଭୁବନେଶ୍ୱର ଏପରିକି କଟକ ଚିକିତ୍ସା ପାଇଁ ଯାଇ ଘରେ ଯାହା ଥିଲା ସବୁ ସରିଗଲା। ହେଲେ ସ୍ୱାସ୍ଥ୍ୟର ଉନ୍ନତି ହେଲା ନାହିଁ। ଚିକିତ୍ସାର ଆବଶ୍ୟକତା ଥିଲେ ମଧ୍ୟ ଅର୍ଥ ଭାବରୁ ଭାଗ୍ୟକୁ ଆଦରି ଯନ୍ତ୍ରଣା ମଧ୍ୟରେ ଭଙ୍ଗା କୁଡ଼ିଆରେ ଭାଗ୍ୟକୁ ଭରସା କରି ପଡ଼ି ରହିଛନ୍ତି। ଅନ୍ୟପକ୍ଷରେ ପତ୍ନୀ ଉମାଦେଇ ମଧ୍ୟ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ଅଭାବରୁ ଗୋଟିଏ ଆଖିରୁ ଦୃଷ୍ଟି ଶକ୍ତି ହରାଇ ସାରିଲେଣି। ଦଳିତ ପରିବାର ଉପରେ ଗୋଟିଏ ପରେ ଗୋଟିଏ ଦୁଃଖ ବୋଝ ଉପରେ ଲଳିତା ବିଡ଼ା ପରି ମାଡ଼ି ବସିଛି। ସରକାରୀ ସହାୟତା ମିଳିଲେ ବିଶ୍ୱନାଥଙ୍କ ଭାଗ୍ୟରେ ଅନେକ ପରିବର୍ତ୍ତନ ହୋଇପାରନ୍ତା। କାରଣ ଚିକିତ୍ସା ଏବେ ଅର୍ଥ ଅଭାବରୁ ଠପ୍ ହୋଇଯାଇଛି। ଅନ୍ୟପକ୍ଷରେ ପୁଅ ବିଜୟ ବାପାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିମନ୍ତେ ଆକୁଳ ନିବେଦନ କରିଛନ୍ତି। ପ୍ରଶାସନ ବିଶ୍ୱନାଥଙ୍କ ପାଖରେ କେବେ ପହଞ୍ଚି ସହାୟତାର ହାତ ବଢ଼ାଇବ, ତାକୁ ପରିବାର ଚାତକ ଭଳି ଚାହିଁ ରହିଛନ୍ତି। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।